ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ବୁଧବାର ଅପରାହ୍ନରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏକ ବାଇକ୍ ଉପରେ ଚଢ଼ିଯାଇଛି ଏକ ଅଜଣା ଟ୍ରକ୍। ଜଣେ ମୃତ ଓ ଆଉ ଜଣେ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ 4 ଘଟିକା ସମୟରେ ଏକ ମୋଟର ସାଇକେଲରେ ଦୁଇ ଜଣ ସାଙ୍ଗ ରାଣୀତାଲରୁ ଚରମ୍ପା ଆଡ଼କୁ ଯାଉଥିବା ବେଳେ ତିଶଳପୁର ଡାଇଭର୍ସନଠାରେ ଏହି ବାଇକ୍ ଉପରେ ଏକ ଅଜଣା ଟ୍ରକ୍ ଚଢ଼ି ପଳାଇ ଯାଇଥିଲା। ଘଟଣାସ୍ଥଳରେ ବାପୁନ ଜେନା, ବୟସ 36 ବର୍ଷ, ତେବେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ରମେଶ ଜେନାଙ୍କୁ ସ୍ଥାନୀୟ ଲୋକେ ଦମକଳ ସହାୟତାରେ ଭଦ୍ରକ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ମୃତକ ଓ ଆହତଙ୍କ ଘର ସିମୁଳିଆ ଥାନା ଆନନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣାସ୍ଥଳ ରେଗୁଲାର ଏକ ଡେଥ୍ ପଏଣ୍ଟ ହୋଇଯାଇଥିବାରୁ ସ୍ଥାନୀୟ ଲୋକେ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରିବା ପରେ ପ୍ରଶାସନର ପ୍ରତିଶ୍ରୁତି ପରେ ତାହା ଦୂର ହୋଇଥିଲା।